ଶ୍ୟାମପୁର ପାଖ ଜଙ୍ଗଲରେ ଚଢେଇ ମାନଙ୍କର ରାଜ୍ୟ ଥାଏ।
ହେଇଟି ଶୁଣୁଛ, ଛୁଆ ଗୁଡା ସକାଳୁ କିଛି ଖାଇନାହାନ୍ତି। ଯାଉନା, ତାଙ୍କ ପାଇଁ କଣ ଟିକେ ଫଳମୂଳ ନେଇ ଆସିବ, ଯାଉନ।
ତମେ ବୋଧେ ଗୋଟେ କଥା ଜାଣିନ ନା କଣ? ଯେପର୍ଯ୍ୟନ୍ତ ରାଜ୍ୟରେ କିଏ ରାଜା ହେଇନାହାନ୍ତି, ସେ ଯାଏ ରାଜ୍ୟ ବାହାରକୁ ଯାଇ ହବନି କି ରାଜ୍ୟ ବାହାରୁ କିଛି ଆଣି ବି ହବନି।
ଏମିତି କେମିତି ବା? ରାଜା ନହବା ଯାଏ କଣ ମୋ ଛୁଆ ଗୁଡା ଭୋକ ଉପାସରେ ମରିବେ ନା କଣ? ଆଁ?
ହଉ ହଉ, ତମେ ଜମା ବ୍ୟସ୍ତ ହୁଅ ନା। ସେ ପୁରୁଣା ମୁଗ ଧାନ ଅଛି, ତାକୁ ଖାଇବାକୁ ଦେଇଥାଉ। ମୁଁ ଯାଉଛି ବାହାରୁ ଦେଖି ଦାଖି ଯଦି କଣ ମିଳିଲା ଆଣିବି ଆଉ।
ଆଇଲ କୁନି ଅପା, କଣ ହେଇଛି କିଲୋ ତୋର? ମନ ଦୁଃଖରେ ବସୁଛୁ। ସେ ରୁଟି ସବୁ କାଇଁ ରାସ୍ତାରେ ପକଉଛୁ? କିଏ ଖାଇବ ତାକୁ? ଆଲୋ, ଜାଣିପାରୁନୁ ନା କଣ? ରାସ୍ତାରେ ରୁଟି ପକଉଛି ଚଢେଇ ଗୁଡା ଖାଇବା ପାଇଁ, କାଇଁ କେହି ଆସୁନାହାନ୍ତି। ଦେଖଲ ୟାକୁ, ତୁ କଣ ଜାଣିନୁ ନା କଣ ଚଢେଇ ସବୁ ବା ମରି ଯାଇଛନ୍ତି ବୋଲି? ମୁଁ ବି ସେଇ ଲାଗି 2 ଦିନ ହେଲାଣି ରୁଟି ଫୁଟି କିଛି ଆଉ ପକଉନି। ତୁ ବି ପକାନା, ଯା ପଳା। ଆରେ ଏ ଭାଇମାନେ, ଏ କଣ ସବୁ ହେଲା ରେ? ରାଜାଙ୍କ ବିନା ଅନୁମତିରେ ତ ଆମେ ମାନେ ରାଜ୍ୟ ବାହାରକୁ ଯାଇପାରୁନୁ କି ଟିକେ ଭଲସେ ଖାଇ ବି ପାରୁନୁ। କଣ କରିବା ଏବେ?
ଆରେ ହଁ ବା ଗୋଲା ଭାଇ, ମୋ ଛୁଆ ଗୁଡା ବି ଭୋକ ଉପାସରେ ବସିଛନ୍ତି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆବେ ଏ ଜାମା, କଣ ଗୋଟେ ଭାବେ। ଏମିତି ସବୁ ଚାଲିଲେ ଭୋକ ଉପାସରେ ଆମେ ସମସ୍ତେ ମରିଯିବା ରେ। କଣ ଗୋଟେ ଭାବେ।
ଗୋଟେ କାମ କରିବା, ଆମ ପକ୍ଷୀ ରାଜ୍ୟର ସବୁଠୁ ଚତୁର, ସବୁଠୁ ବୁଦ୍ଧିଆ ପକ୍ଷୀ ମାନେ କାଳୁ ଦାଦାଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଗଲେ ସେ ନିଶ୍ଚୟ ଏସବୁର କିଛି ଗୋଟେ ଉପାୟ ବାହାର କରିକି ଦେବେ। ଚାଲ ଯିବା।
ଏ ନା ନା ନା, ସେ ଜମା ଭଲ ପକ୍ଷୀ ନୁହେଁ, ସେ ବାଜେ ପକ୍ଷୀଟା। ତା ପାଖକୁ ଜମା ଯିବାନି। ସେ ଆମର ଯେତେ ସାହାଯ୍ୟ କଲେ ବି ସେ ସବୁଥିରେ ତାର କିଛି ଲାଭ ରଖିଥାଏ। ଜମା ଯିବାନି ତା ପାଖକୁ, ନା ନା।
ଓହୋ ଗୋଲା ଭାଇ, ଏ ସମୟରେ ତମକୁ ଏ ଲାଭ କ୍ଷତିର ଚିନ୍ତା ପଡୁଛି। ସେ ଯାହା ହୁଅନ୍ତୁ ପଛେ, ତାଙ୍କ ପାଖକୁ ନ ଯିବା ଛଡା ଆମ ପାଖରେ ଆଉ କିଛି ବାଟ ନାହିଁ। ଚାଲ ଜଲ୍ଦି।
ଆରେ ଜାମା, ତୁ ଡାକ ତାକୁ, ମୁଁ ଡାକି ପାରିବିନି।
କାଳୁ ଦାଦା, କାଳୁ ଦାଦା, ଘରେ ଅଛ କାଳୁ ଦାଦା?
ଆରେ ଆରେ ଆରେ, ଏତେ ଦିନ ପରେ ସମସ୍ତେ ଆସି ହଠାତ୍ ମୋ କୁଡିଆରେ। ଲାଗୁଛି ରାଜ୍ୟରେ କିଛି ବଡ ଅସୁବିଧା ହେଇଛି ବୋଧେ। ବିନା ଅସୁବିଧାରେ ତ ମୋ ପାଖକୁ କେହି ଆସନ୍ତିନି। ହଉ ହଉ, ସବୁ ଭିତରକୁ ଆସ, ଆସ ଆସ।
ଦେଖିଲୁ ତ ଜାମା, ଏଇ ପାଇଁ ମୁଁ ୟା ପାଖକୁ ଆସନା। ୟାର ଗର୍ବ ପ୍ରବଳ, ଦେଖୁଛୁ ତ?
ଓହୋ ଦାଦା, ଅସୁବିଧା ତ ଆମର, କହିବା କାହାକୁ? ସେ ଯାହା କୁହନ୍ତୁ ପଛେ, ତମେ କିଛି କହିବନି, ବୁଝିଲ? ସବୁ ମୁଁ କଥା ହେବି।
ହଁ, କୁହ ଏବେ କଣ ହେଇଛି, ଜଲ୍ଦି ଟିକେ କୁହ, ମୋର ପୁଣି ସିଆଡେ ବହୁତ କାମ ଅଛି।
ଦାଦା, ତମେ ତ ଜାଣିଥିବ ଆମ ପକ୍ଷୀ ରାଜ୍ୟରେ କେହି ରାଜା ନାହାନ୍ତି। ଆଉ ବିନା ରାଜାଙ୍କ ଅନୁମତିରେ ଆମେ ତ କେହି ରାଜ୍ୟ ବାହାରକୁ ଯାଇପାରୁନୁ। ଆଉ ରାଜ୍ୟ ବାହାରକୁ ନ ଗଲେ ଖାଦ୍ୟ କୋଉଠୁ ମିଳିବ? ଖାଦ୍ୟ ବି ମିଳୁନି। ତମେ ତ ଆମର କିଛି ଗୋଟେ ସାହାଯ୍ୟ କର ଦାଦା।
ଓହୋ, ତ ଏମିତି କେତେବେଳେ ହେଇଗଲା ମୁଁ ଜାଣିପାରିଲିନି। ହଉ ତାହେଲେ ଚାଲ, ପୂର୍ବରୁ ଯିଏ ରାଜା ଥିଲେ ତାଙ୍କ ପରିବାର ସହିତ କଥା ହେଇ କଣ ଗୋଟେ କରିବା, ଚାଲ।
ରାଣୀମା, ପ୍ରଣାମ।
ନାଇଁ ନାଇଁ, ରାଣୀ ବୋଲି କୁହନି। ରାଜାଙ୍କ ମୃତ୍ୟୁ ପରେ ମୁଁ ଏଠିକାର ରାଣୀ ହବା ପାଇଁ ଜମା ବି ଇଚ୍ଛୁକ ନୁହେଁ। ତ ଜମା ବି ମତେ ରାଣୀ ପାଣି କିଛି ଡାକନି।
ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ବିନା ରାଜାଙ୍କ ଅନୁମତିରେ ରାଜ୍ୟରେ ପକ୍ଷୀ ବାହାରକୁ ଯାଇପାରିବେନି। ଆଉ ବାହାରକୁ ନ ଗଲେ ଏମାନେ ଖାଇ ବଞ୍ଚିବେ କେମିତି, କୁହନ୍ତୁ ଆପଣ?
ହଁ ରାଣୀମା, ରାଜା ନହେଲେ ନାହିଁ, ଆପଣଙ୍କ ଅନୁମତି ମିଳିଲେ ବି ଆମେ ବାହାରକୁ ଯାଇପାରିବୁ।
ଓହୋ, ମୁଁ ମନା କଲି ନା ମତେ ରାଣୀମା ବୋଲି ଡାକନି, ମୁଁ ରାଣୀ ଫାଣୀ କିଛି ନୁହେଁ। ଏ କାଳୁ ଶୁଣ, ଯଦି ତମେ ମାନେ ପୂର୍ବ ରାଜାଙ୍କୁ ମାନୁଥିଲ ତାହେଲେ ଶୁଣ, ଏ କାଳୁକୁ ମୁଁ ସବୁ ଦାୟିତ୍ୱ ଦେଲି। ସେ ହିଁ ରାଜ୍ୟରେ ଯାହାକୁ ବାଛିବ ସେ ହିଁ ଏ ରାଜ୍ୟର ରାଜା ହେବ।
ବୁଝିଲ ଗୋଲା ଭାଇ, ତମେ ଯାହା କହୁଥିଲ ସେଇଆ। ଦେଖ, ଏଥର ସେ ନିଜେ ବୋଧେ ନିଜକୁ ବାଛିବ ଆଉ ରାଜା ହବ।
ଏ କାଳୁ, ରାଜ୍ୟର ପ୍ରଜା ହିସାବରେ କହୁଛି ଶୁଣ, ରାଣୀ ମା ତତେ ଦାୟିତ୍ୱ ଦେଇଛନ୍ତି ସତ, ହେଲେ ତୁ ବି ଠିକ ସେ ଭାବି ଚିନ୍ତି ରାଜାଙ୍କୁ ବାଛିବୁ। ଶୁଣ, ତୁ ଗୋଟେ ଜିଦି ଲଗା, ଯିଏ ସେ ଜିଦିରେ ଜିତିବ ସେ ହିଁ ପକ୍ଷୀ ରାଜ୍ୟର ରାଜା ହେବ, ବୁଝିଲୁ? ତାହେଲେ ଶୁଣ ସମସ୍ତେ, ଯିଏ ବି ଯାଇ ସେ କାଳି ପାହାଡର ଏପଟେ ପଶି ସେପଟେ ବାହାରି ଆସିବ, ସେ ହିଁ ହେବ ପକ୍ଷୀ ରାଜ୍ୟର ରାଜା।